ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀରେ ଆମର ସବୁ ଗାଧା ପାଧା କରିକି, ଠାକୁର ପୂଜା କରିକି ପୁରା ରୋଷେଇରେ ଲାଗି ପଡ଼ିଛୁ। ତ ଏଇଠି ଦେଖନ୍ତୁ ସବୁ ଧନିଆ ଫନିଆ, ଆଉ ଏଇଠି କାବୁଲ ଚଣା, ଆଉ ଏପଟେ ପିଠା ବନେଇବା ପାଇଁ। ତ ଚାଲନ୍ତୁ ଫଟାଫଟ କରିବା। ଆମର କାବୁଲ ଚଣା ପାଇଁ ମସଲା କଷା ହେଉଛି। ମସଲାଟା ଆମର ହେଇ ଆସିଲାଣି। ଏବେ ଲୁଣ ପକେଇକି ମୁଁ ଏଜାଇବି। ଏଠି ଏଇନା ବଢ଼ିଆ ହଉଛି, ଆଉ ଅଲଗା ବେଳେ କିଛି କଲେ ହବ। ମତେ ଥରେ ଟିକେ ଝୁଣ୍ଟି ଦେଇ ଆସିଲା ନା, ହୁଳହୁଳି ଦେଇ ସାରିଲେ ନା।
ଭଲ ସାର୍ଟ ପିନ୍ଧା ହେଇଛି ବୋପା ମା, ରୁଷିବା ପାଇଁ ଭଲ ହେଇଛି, କାନ୍ଦିବା ପାଇଁ। ବାପା ଠିକ ଛାଡ଼ିଦବ। ଏମିତି କହୁଥିଲା ଅଷ୍ଟମୀ କଲେନି କି ନାହିଁ ଯେ, କହିଲି ନାହିଁ, କରିନାହାନ୍ତି।
ଅପା କରିଥିଲାନି କି?
ଗାଧଉଛି।
ସେତିକି କଥା।
ସର୍କିରେ ବସ, ସର୍କିରେ ବସ।
ମୁଁ ଦେଖିକି ଟିକେ ଲଗେଇବି।
ତାକୁ ଆଗ ଲଗା।
ହୁଳହୁଳି ଯୋଉ ପାଟି ନାହିଁ କି?
ଗନ୍ଧେଇଲା ବେଳକୁ।
ଝୁଲୁନି ତାଇ। ଆରେ ଝିଅର ମୁଣ୍ଡା କିଛି ଭଲ କ୍ଲିୟର ଆଉନି ଟିକେ। ଇଆଡ଼େ ନା।
ଧର ତମ ମୋବାଇଲ।
ହଁ, ଟିକେ ଟିକେ ରହ, ଟିକେ ବାଥରୁମ୍। ଆସ୍ତେ ଦୀପଟା ଲିଭିବ, ଆସ୍ତେ। ଚାଲ, ଚପଲ ଷ୍ଟାର୍ଟ ହେଇଗଲା କି?
ଅନଉଛି ଚିକୁ।
ସେ କହୁଛି ମୋ ଭାଗ କାଇଁ? ଛୁଟିଆ ଛୁଟିଆ କରିକି ପାଟି ଧରୁନି ତାକୁ। ଝିଅକୁ ଦେଖାଗଲାନି।
ଆସ, ମତେ ମୁଣ୍ଡିଆ ମାର।
ହଁ, ଯା ଯାଅ, ପିଠାଟା ଖାଅ।
ନିଅ।
ତମର ଲାଷ୍ଟଟା।
ଲାଷ୍ଟକୁ ଧରିଦେ ଉପରଟା।
ଏଇଟା ତାର ଝିଅ।
ଝିଅକୁ ଦେଇଦିଅ। ଖା।
ଗିଳି ପାରୁନି ତମ ଝିଅ।
ଖା। ତରକାରୀ ନିଅ, ବୁଡ଼େ ବୁଡ଼େ ଖା।
ଝୁଟିଟା ଆଣୁନାହାନ୍ତି କାହିଁକି?
ଦି ହାତ।
ଇଆଡ଼େ ନା, ଇଆଡ଼େ ମମି ଖାଉଛି ଆଉ।
କେତେ ପିଠା କି?
ୱାନ୍ ବନଉଛନ୍ତି ଆଉ।
ଖାଇଦେ, ଯୋଉ ବିଡ଼ା ବୋହିଦେଲେ ଗାଡ଼ି କହିଦେଇଛି।
ଖାଇ ହଉନି ଗାଲଟା ପାଇଁ। ହାତ ବି ଗରମ।